ନମସ୍କାର, ମୁଇଁ ହେନି ରାମଚନ୍ଦ୍ର ସାହୁ, ଜୟ ମା ସମଲେଇ। ଚାଲୁନ୍, ମୁଇଁ ଅଛେ ପୁନେ ମହାରାଷ୍ଟ୍ରରେ। ଆଜି ବୁଲେଇ ନେମି ଆପଣମାନକେ ଟାଉନ୍ ଭିତରକେ। ଦେଖୁନ୍, ମୁଇଁ ଅଛେ ମାର୍କେଟ ଭିତରେ, ଲୋକେସନ୍କେ ପହଞ୍ଚି ଗନିନ। ତ ଦେଖୁନ୍, ଏଇଟା ହେଲା ମାଛ ମାର୍କେଟ। ତ ଏଇନେ ସବୁଦିନ ମାଛ ମାନେ ବସସି। ଆଉ ଇତାର ଲୋକେସନ୍ ହେଲା ପୁନେ ମହାରାଷ୍ଟ୍ର ଚାକନର ଅମ୍ବେଠାନ ଚୌକରେ। ତ ଖରା ଦିନ ଲାଗି ମାଛ ମାନଙ୍କର ରେଟ୍ ଟିକେ ଅଧିକା ଅଛି। ପାଖେ ହୋଲସେଲ୍ ବି ଅଛି, କିନ୍ତୁ ଆଜି ହୋଲସେଲ୍ ନାଇଁ ଖୋଲିଥାଇ, ତ ସେଥିର୍ଲାଗି ମୁଇଁ ମାର୍କେଟକେ ପଲେଇ ଆସିଲି। ଦେଖିପାରୁଥିବେ, ଏଇନା ବହୁତ ପ୍ରକାରର ମାଛ ମାନେ ଅଛି। ଆଉ ଚିଙ୍ଗରି ବି, ବଡ଼ ବଡ଼ ଚିଙ୍ଗରି ମାନେ ବି ମିଲସି, ଜଟା ଚିଙ୍ଗରି ମାନେ, କିନ୍ତୁ ଏବେ ଆଭେଲେବୁଲ୍ ନାଇଁ ନ ଖରା ଦିନର ଲାଗି। ତ ମିଡ଼ିୟମ୍ ସାଇଜ୍ର ଚିଙ୍ଗରି ମାନେ ଥିଲା। ତ ଚିଙ୍ଗରି ଦେଖିକରି ମନ ଆର୍ ଠାବେ ନି ରହିଲାନ। ବୋଧେ ଆର ଜନ୍ମରେ ବକ୍ ବୋକା ଥିନି କି କାଣା ଯେ ନି ଜାନି। ରେଟ୍ ଥିଲା ଇନ 720 ଟଙ୍କା କେଜି। ତ 250 ଗ୍ରାମ କେ ନେଲା 180 ଟଙ୍କା। ତ ଦେଖିପାରୁଥିବେ ନା, ବହୁତ ପ୍ରକାର ଭେରାଇଟିର ମାଛ ମାନେ ଅଛି। ତ ସବୁ ମାଛର ନାଁ ତ ମୁଇଁ ନି ଜାନି। ଯଦି ଆପଣମାନେ ଜାଣିଛନ୍, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ତ ଦେଖିପାରୁଥିବେ, ସନ୍ଧ୍ୟା ହେଲାନ ଆଉ ରାତିରେ ଡେକୋରେସନ୍ କରାହେଇଛେ ନା, କଲରଫୁଲ୍ ଲାଇଟ୍ ମାନେ, ତ ବହୁତ ସୁନ୍ଦର ଲାଗୁଛେ। ଭ୍ଲଗିଂ ଆପଣମାନକେ ପସନ୍ଦ ଲାଗ୍ବା ତ ଭିଡ଼ିଓକେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିବେ, ଯାହାର ଦ୍ୱାରା କି ଆପଣମାନେ ଓଡ଼ିଶାରେ ଥାଇକରି ମଧ୍ୟ ମହାରାଷ୍ଟ୍ରର ଖବର ଜାଣିପାରିବେ। ଅଛେ, କିନ୍ତୁ ଏବେ ବର୍ତ୍ତମାନ ଯେନ୍ ଲୋକେସନ୍ରେ ଅଛେ, ଏତ୍କି ବି ବଡ଼ ସିଟି ନାଇଁନ, ଜଷ୍ଟ ମାର୍କେଟକେ ପଳେଇ ଆସିଛେ। ଯଦି ଆପଣମାନେ ମୋତେ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ତ ଆପଣମାନକେ ମୁଇଁ ଭଲ ଭଲ ସିନ୍ ମାନେ ଦେଖେଇ ପାରମି ବି। ଇନେ ବି ବହୁତ ମଜା ଲାଗୁଛେ, ଲାଇଟ୍ ଫାଇଟ୍ ଅଛି, ଘରକେ ଯିବାର ଲାଗି ଇଚ୍ଛା ନାଇଁ ଲାଗବାର, ବହୁତ ସୁନ୍ଦର ଲାଗୁଛେ। ପାରୁଥିବେ, ରୋଡ଼ ସାଇଡ଼୍ରେ ଗୋଟେ ଠେଲାଟେ ଅଛି, ସେନେ ଡୋସା ବନା ହଉଛି। ତ ହେଲେ ବି ଆମର ଓଡ଼ିଶା ଏତ୍କି ଟେଷ୍ଟ ନାଇଁ ନ, ଇନେ ଠିକ୍ ଠାକ୍ ଅଛି। ଗୋଟେ ଡୋସା କେ ନଉଛେ 25 ଟଙ୍କା। ତ ବିନା ଆଲୁରେ ବନା ହଉଛେ। ଏତ୍କି ବି ଓଡ଼ିଶା ଭଳିଆ ପ୍ରୋସେସ୍ ନାଇନ, ସବୁ ଜାଗାର ପ୍ରୋସେସ୍ ମାନେ ଅଲଗା ଅଲଗା ରହିସି। ଦେଖୁନ୍ କେନ୍ତା କାଣା। କି ଆଉ କାକାଣା ଅଛି, ସେଟା ବି ଆପଣମାନକେ ଟିକେ ଦେଖାମି। ଏବେ ତ ସନ୍ଧ୍ୟା ହେଇଗଲାନ, ରାତି ହେଇଗଲାନ, ଘରକେ ଯିବାର ଟାଇମ୍ ବି ହେଇଗଲାନ, ପରେ ବସ୍ ନାଇଁ ମିଲେ। ଏବେ ବସ୍ରେ ଚଢ଼ିଗଲିନ, କେନ୍ଥିର୍ ଲାଗି ବୋଲେ 10:30 ଟାଇମ୍ ହେଇଗଲା। ମାର୍କେଟ ବି ଟିକେ ଭିଡ଼ ଥିଲା ଆଜି, ଆଉ ଟ୍ରାଫିକ୍ ବି ବହୁତ ଜାମ୍ ଥିଲା, ବେଶୀ କିଛି ଦେଖେଇ ନି ହୁଏ ନା। ଯଦି ଆପଣମାନେ ମୋର ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ତ ବହୁତ କିଛି ଦେଖବାର୍ ଲାଗି ପାଇବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରିବେ। ଏବେ ମୁଇଁ ବସ୍ରୁ ଉତରିକରି ରୁମ୍କେ ପଳେଇ ଆସିଲିନ, କେନ୍ଥିର୍ ଲାଗି ବୋଲେ ସକାଲେ ଫିର୍ ଡ୍ୟୁଟି ଯିବାର ଅଛି। ତ ଯେନ୍ ଚିଙ୍ଗରି ମାନେ ଆଣିଥିଲି, ସେଟାକେ ଏବେ ଧୋଇକରି ଛଣାଛଣି କରିକରି ପ୍ରୋସେସିଂରେ ଲଗେଇଦେମା। ଏବେ ତ ମୁଇଁ ଖାଇବି। ଆଉ ଆଜି ମିନି ବ୍ଲଗ୍ଟା ଏଇନା ମୁଇଁ ଖତମ କରୁଛେଁ। ଦେଖାମା ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର।